ଓମ୍ ଦାରୁ ବ୍ରହ୍ମଣେ ନମଃ। ଆଜି ସକାଳୁ ସକାଳୁ ଭଜନଟିଏ କାନରେ ପଡ଼ିଲା। ଜଣେ ଭକ୍ତ ଦିବ୍ୟ ଭାବ ନେଇ ଗାଉଥିଲେ, ତତେ କେତେ ଡାକିଲିଣି ରେ କାଳିଆ, ଡାକି ଡାକି ହେଲିଣି ମୁଁ ହାଲିଆ। ଭଗବାନଙ୍କୁ ଡାକି ଡାକି ହାଲିଆ ହେଇ ପଡ଼ିଥିବା ସମସ୍ତ ଭକ୍ତମାନଙ୍କୁ ପୁନର୍ଜାଗରିତ କରିବା ପାଇଁ ଆମର ଏ କାର୍ଯ୍ୟକ୍ରମ ପ୍ରଭୁ ପରମବ୍ରହ୍ମ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏ କାର୍ଯ୍ୟକ୍ରମକୁ। ଭକ୍ତବନ୍ଧୁମାନେ, ଭଗବାନଙ୍କ ପାଇଁ ଭଜନ ଗାଇଲେ, ସ୍ତବ କଲେ, ସ୍ତୁତି କଲେ, ଜଣାଣ କଲେ, ବନ୍ଦନା କଲେ ଜୀବ ତା ଭିତରେ ଏକ ସ୍ୱତନ୍ତ୍ର ସ୍ଫୂର୍ତ୍ତିର ଅନୁଭବ କରେ। ଏ ସ୍ୱତନ୍ତ୍ର ସ୍ଫୂର୍ତ୍ତି ପ୍ରଭୁଙ୍କ ପାଖରେ ଦିବ୍ୟ ଆବେଦନ। ସେ ଆବେଦନକୁ ଆସନ୍ତୁ ସାର୍ଥକ କରିବା। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଭଜନ ସମ୍ରାଟ ଭିକାରୀ ବଳଙ୍କୁ ମନେ ପକାଇବା ତାଙ୍କରି ଗୋଟିଏ ଦିବ୍ୟ ଭଜନ ଭିତରେ।
କେହି ରହି ନାହିଁ, ରହିବେ ନାହିଁ ଏ ଭବ ରଙ୍ଗଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବନ୍ଧୁ ବାହୁଡ଼ିବା କାଳ ବଳେ ହୋ, ବାହୁଡ଼ିବା କାଳ ବଳେ। ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ ଭୁଲା ମନ। ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଅବଶ୍ୟ ଥରେ ନବ, ଅବଶ୍ୟ ଥରେ ନବ ଯମରେ ବାଇ ମନ। ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ। ଯେତେବେଳେ ଥିଲୁ ଜନନୀ ଜଠରେ, ଜଳରେ ଯେ ସନେ ମୀନ, ମଳମୂତ୍ର ବେଢ଼ି ମଧ୍ୟରେ ରହିଲୁ, ମଳମୂତ୍ର ବେଢ଼ି ମଧ୍ୟରେ ରହିଲୁ। ଲେଖାରେ ତିନିଶ, ଲେଖାରେ ତିନିଶ ଦିନରେ ବାଇ ମନ। ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ। ଗର୍ଭରୁ ପଡ଼ିଲୁ ମହିରେ ରହିଲୁ, ଏନ୍ତୁଡ଼ିରେ ଥିଲୁ ଶୋଇ। ଏହିପରି ତୋର କେତେ ଦିନ ଗଲା, ଏହିପରି ତୋର କେତେ ଦିନ ଗଲା। ଗୋବିନ୍ଦ ଭଜିଲୁ, ଗୋବିନ୍ଦ ଭଜିଲୁ ନାହିଁ ରେ ବାଇ ମନ। ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ। ବାଳୁତଙ୍କ ସଙ୍ଗେ ଖେଳି ନାନା ରଙ୍ଗେ ବାଇ ପ୍ରାୟ ତୁହି ବୁଲୁ। ଯୁବା ବୟସରେ କାମ ବାଧା ଦେଲା, ଯୁବା ବୟସରେ କାମ ବାଧା ଦେଲା। ଭବସାଗରେ, ଭବ।
ତୁ ହୋଇଲୁ ଅନେକ କହିଲୁ, ଦୟା ଧର୍ମ ଚିତ୍ତେ ନାହିଁ। ଭଣଇ ଅଚ୍ୟୁତ ପଦ୍ମପାଦ ଚିନ୍ତ, ଭଣଇ ଅଚ୍ୟୁତ ପଦ୍ମପାଦ ଚିନ୍ତ, ଏ ଦେହ ପାଇବୁ, ଏ ଦେହ ପାଇବୁ ନାହିଁ ରେ ବାଇ ମନ। ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ। ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଅବଶ୍ୟ ଥରେ ନବ, ଅବଶ୍ୟ ଥରେ ନବ ଯମରେ ବାଇ ମନ। ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ। ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ।
କିଏ ତାଙ୍କୁ ଶାଗ ଭଜା ଦେଇ ସନ୍ତୁଷ୍ଟ କରିପାରେ, କିଏ ପୁଣି କ୍ଷୀରି ଖେଚେଡ଼ି ଦେଇ, କିଏ ପୁଣି କିଛି ନ ଦେଇ କେବଳ ଶୂନ୍ୟ ହସ୍ତରେ ବି ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ତୃପ୍ତ କରିପାରେ। ସେ ସବୁକିଛିରେ ତୃପ୍ତ ଏଇଥିପାଇଁ ହୁଅନ୍ତି, ସେ ଦ୍ରବ୍ୟରେ ଆନନ୍ଦିତ ନୁହନ୍ତି, ସେ କେବଳ ଆଉ କେବଳ ଦ୍ରବ୍ୟ ଭିତରେ ଥିବା ଭାବଟିକକୁ ଗ୍ରହଣ କରନ୍ତି। ସେଇ ଭାବଗ୍ରାହୀଙ୍କ ସମ୍ପର୍କରେ, ସେଇ ଭକ୍ତର ଭାବ ସମ୍ପର୍କରେ ଆମକୁ ସୂଚନା ପ୍ରଦାନ କରିବେ କୃଷ୍ଣକେଶବ ଷଡ଼ଙ୍ଗୀ ମହୋଦୟ। ଆସନ୍ତୁ ତାଙ୍କୁ ସେଇ ଭାବଗ୍ରାହୀ ଠାକୁରଙ୍କର ଭକ୍ତ ସହିତ ଯୋଡ଼ା ହେଇଥିବା ଭାବ ବିଷୟରେ ପଚାରି ବୁଝିବା। ସ୍ୱାଗତଂ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଗୋଟିଏ ଭକ୍ତଙ୍କ ଚରିତ ଏପରି କୁହନ୍ତୁ ଯିଏ ଭାବଗ୍ରାହୀଙ୍କ ସହିତ ଭାବରେ ଯୋଡ଼ା ହେଇଛନ୍ତି।
ମହାପ୍ରଭୁ ମହାଭୋଗୀ, କାନ ନଥାଇ ଆଖି ଭୁଜଙ୍ଗ ଠାରେ ଦେଖି, ନୟନ ସ୍ରବା ବୋଲି ତାକୁ କହ କମଳାନନ କାହିଁଛି ତୁମ୍ଭ କାନ, ସର୍ପ ବୋଇଲେ ଚଳିବାକୁ ହେ କୃପାନିଧି, ଫଣା କାୟାକୁ ବୋଲି ଭୋଗ ଥିବାରୁ ଏ ଦୁଇ ସଂଯୋଗ, ତାହାକୁ ବୋଲି ଭୋଗୀ ତୁମ୍ଭେ ତ ଅଟ ଭୋଗୀ, କରୁ ଯାଅଛ ମହାଭୋଗ। ମହାଭୋଗର ଠାକୁର 8ଟା ଭୋଗ ଦ୍ରବ୍ୟକୁ ବ୍ୟବହାର କରନ୍ତି। ସ୍ରଗ ଗନ୍ଧୁ ବନିତା ବସ୍ତ୍ରମ ଗୀତମ ତାମ୍ବୁଳ ସେବନମ ବାହନଂ ଭୂଷଣଂ ଚେତି ଭୋଗାସ୍ତ୍ୱଷ୍ଟ ବିଧା ସ୍ମୃତା। ଏ 8 ଭୋଗ ଭିତରୁ ଗୋଟିଏ ହେଉଛି ତାମ୍ବୁଳ ସେବା। ମହାପ୍ରଭୁ ରସିକ ଶିରୋମଣି ରସିକେନ୍ଦ୍ର ମୌଳି, ସେ ସବୁ ଭୋଗ ଶେଷରେ ବିଡ଼ିଆ ଟିକେ ନ ଖାଇଲେ ତାଙ୍କର ତୃପ୍ତି ଆସେ ନାହିଁ। ଏଇ ବିଡ଼ିଆ ଯାହାଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରଚଳିତ ହେଲା ଶ୍ରୀମନ୍ଦିରର ରୀତିନୀତି ଭିତରେ, ସିଏ ହେଉଛନ୍ତି ଅନନ୍ୟ ଭକ୍ତ ପ୍ରଭୁଦାସ। ଶ୍ରୀମନ୍ଦିର ନିକଟରେ ଗୋଟିଏ ପାନ ଦୋକାନ ତାଙ୍କର, ପ୍ରତିଦିନ ସୁରଙ୍ଗ ପାନ ତିଆରି କରି ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ବିତରଣ କରନ୍ତି। ମହାପ୍ରଭୁଙ୍କର ସେ ପାନରେ ଭାରି ଲାଳସା। ଆପଣମାନେ ଜାଣନ୍ତି ସ୍ୱର୍ଗରେ ପାନର ଅଭାବ ଥିବାରୁ ଦେବତାମାନଙ୍କୁ ଆମେ ବିଡ଼ିଆ ପାନ ଅର୍ପଣ କରେ। ପ୍ରଭୁ ସେଇ ପାନ ଖାଇବା ପାଇଁ କଳା ଧଳା ଦି ଭାଇ ବଳିଆ ଏବଂ ଜଗନ୍ନାଥ ରାତି ସରିବା ପରେ ଯେତେବେଳେ ସବୁ ପହଡ଼ ହେଇ ସିଂହଦ୍ୱାର ମୁଦ ହେଇସାରିଲେ, ସେତେବେଳେ ଦି ଭାଇ ଯାକ ଚାଲିଲେ ପ୍ରଭୁଦାସଙ୍କର ପାନ ଦୋକାନକୁ। ଯାଇ ପହଞ୍ଚି ପାନ ମାଗିକି ଖାଇଲେ, ଫେରିଗଲେ ପୁଣି ସିଂହଦ୍ୱାର ଭିତରକୁ। ଏକଥାକୁ ଲକ୍ଷ୍ୟ କଲେ ମତ୍ତ ବଳରାମ ଦାସ ଭକ୍ତ। ସିଏ ନିକଟରେ ଥାଇ ଦେଖିଲେ ସବୁ ସରିଲା ପରେ ସିଂହଦ୍ୱାରରୁ ଦୁଇ ଭାଇ ବାହାରିଲେ, ପାନ ଖାଇଲେ, ପୁଣି ଭିତରକୁ ଚାଲିଗଲେ। ଏମିତି କିଛି ଦିନ ବ୍ୟତୀତ ହବାରେ ମତ୍ତ ବଳରାମ ଦାସ ଯାଇ ସେ ପାନ ଦୋକାନୀଙ୍କ ପାଖରେ ପହଞ୍ଚିଲେ। କହିଲେ ସେ ଦି ଜଣ କିଏ? ପାନ ଦୋକାନୀ ପ୍ରଭୁଦାସ କହିଲେ ମୁଁ ଜାଣିନି ସେମାନେ କିଏ। ଦି ଜଣ ସୁନ୍ଦର ସୁଠାମ ଯୁବକ, ତାଙ୍କ ସୌନ୍ଦର୍ଯ୍ୟ ଦେଖିଲେ ମୋତେ ଆ ପାନ ଦେବା ପାଇଁ ଭାରି ଆଗ୍ରହ ଆସେ, ମୁଁ ସେଇ ଆଗ୍ରହ ସହକାରେ ପାନ ଅର୍ପଣ କରେ। ମତ୍ତ ବଳରାମ ଦାସ କହିଲେ ତୁମେ ପାନ ଦଉଛ ଯେ ପାନର ମୂଲ୍ୟ ନଉଛ ନା ନାହିଁ, ନା ମାଗଣାରେ ପାନ ଦଉଛ? ପ୍ରଭୁଦାସ ହାତ ଯୋଡ଼ି କହିଲେ ସନ୍ଥ, ଆପଣ କ'ଣ ଜାଣନ୍ତି ନାହିଁ, ଏଡ଼େ ସୁନ୍ଦର ବାଳକ, ଏଡ଼େ ରମଣୀୟ ତାଙ୍କର ସ୍ୱରୂପ ଦେଖିଲା ପରେ କ'ଣ ଆଉ ପଇସା ମାଗିବା ପାଇଁ ଇଚ୍ଛା ହେଉଛି? ସେଠୁ ମତ୍ତ ବଳରାମ ଦାସ କହିଲେ ତୁମେ ପଇସା ନବନି ଯେ ତାଙ୍କ ପରିଚୟ ବି ଜାଣିବନି, ତେବେ ତୁମେ ଆଜି ଗୋଟିଏ କାମ କର, ସେମାନେ ଦୁଇ ଭାଇ ଯେତେବେଳେ ପାନ ପାଇଁ ଆସିବେ ତୁମେ ତ କହିବ ଯେ ତମ ଉତ୍ତରୀୟଟି ମୋତେ ଦେଇକି ଯାଅ, ପଇସା ଦେଲେ ମୁଁ ଉତ୍ତରୀୟଟି ଫେରେଇବି। ଠିକ ସମୟ ଆସିଲା, ରାତିର ଅନ୍ଧକାର ଭିତରେ ଦୁଇ ଭାଇ ପୁଣି ପାନ ଦୋକାନକୁ ଗଲେ। ଯେତେବେଳେ ପାନ ମାଗିଲେ, ପାନ ଦୋକାନୀ ଏଥର ଆଉ ମୂଲ୍ୟ ବିନା ପାନ ଦେବି ନାହିଁ ବୋଲି କହିଲା। ଯେତେବେଳେ ମୂଲ୍ୟ ବିନା ଦବନି, ଏମାନେ କହିଲେ କ'ଣ ଆମ ପାଖରେ ଅଛି, କି ମୂଲ୍ୟ ଦବୁ? ନା କିଛି ଦିଅ ନାହିଁ, ଆପଣ ଆପଣଙ୍କ ଉତ୍ତରୀୟ ଦୁଇଟି ମୋତେ ଦେଇ ଯାଆନ୍ତୁ। ଦୁଇ ଭାଇ ଉତ୍ତରୀୟ ଦୁଇଟି ସେଇଠି ଥୋଇଦେଲେ, ପାନ ଖାଇ ପୁଣି ଶ୍ରୀମନ୍ଦିର ଭିତରକୁ ଗଲେ। ଯେତେବେଳେ ତା ପରଦିନ ବଡ଼ ସିଙ୍ଗାର ବେଶରେ, ଯୋଉ ବେଶରେ ପ୍ରଭୁ ଶୋଇଥାନ୍ତି, ତା ପରଦିନ ସେ ମଇଲମ ହେଇ ସେ ବେଶ କଢ଼ା ହେବେ। ଯେତେବେଳେ ବେଶ ଓଲାଗି ହେବା ପାଇଁ ଯାଆନ୍ତି, ସେବକମାନେ ଦେଖିଲେ ମୋ ପ୍ରଭୁଙ୍କର ଉତ୍ତରୀୟ ଆଉ ନାହିଁ। କୁଆଡ଼େ ଗଲା ଉତ୍ତରୀୟ? ସମସ୍ତେ ମାନେ ପତା ଲଗେଇଲେ, ସବୁ ଅନୁସନ୍ଧାନ ଚାଲିଲା। ଶେଷରେ ଯାଇ ଖବର ପାଇଲେ ଯେ ଉତ୍ତରୀୟ ପାନ ଦୋକାନରେ ରହିଛି। ସମସ୍ତଙ୍କର ବିଶ୍ୱ ମାନେ ଆସିଲା ଯେ ପାନ ଦୋକାନୀ ବୋଧେ ଚୋରି କରିକି ଉତ୍ତରୀୟ ନେଇଛି। ଏମିତି କେମିତି ହେଲା? ଶ୍ରୀମନ୍ଦିର ଭିତରେ ମୁଦ ହେଲା ପରେ ଉତ୍ତରୀୟ ପାନ ଦୋକାନକୁ ଗଲା କେମିତି? ସବୁ ପଚରା ପଚରି ପରେ ଦେଖିଲେ ଯେତେବେଳେ ପାନ ଦୋକାନୀ ପାଖରେ ଉତ୍ତରୀୟ, ତାକୁ ଦଣ୍ଡାଦେଶ ଦେଲେ ଗଜପତି। ଏକଥା କାନକୁ ଗଲା ମାତ୍ରେ ମତ୍ତ ବଳରାମ ଦାସ ଗଜପତିଙ୍କ ପାଖରେ ଆସି ପହଞ୍ଚି କହିଲେ, ମହାରାଜ, ଏଥିରେ ପ୍ରଭୁ ଦାସଙ୍କର କିଛି ଭୁଲ ନାହିଁ। ଯୋଉ ଦୁଇ ଭାଇ ପ୍ରତିଦିନ ସିଂହଦ୍ୱାରରୁ ବାହାରି ପ୍ରଭୁ ଦାସଙ୍କର ପାନ ଖାଇ ବିନା ମୂଲ୍ୟରେ ଫେରି ଯାଉଥିଲେ, ଜଣେ ବ୍ୟବସାୟୀ ଭାବରେ ମୂଲ୍ୟ ନେବା କ'ଣ ଅପରାଧ? ତେଣୁ ସେ ମୂଲ୍ୟ ବାବଦରେ କେବଳ ଉତ୍ତରୀୟ ଦୁଇଟି ନେଇଛନ୍ତି ଏବଂ ସେ ଦୁଇ ଭାଇ କହିକି ଯାଇଛନ୍ତି ମୂଲ୍ୟ ଦେଇ ଉତ୍ତରୀୟ ଦୁଇଟି ମୁକୁଳେଇ ନେବେ, ଆଜି ପର୍ଯ୍ୟନ୍ତ କଲେ ନାହିଁ। ଏଥିରେ ତାଙ୍କର କ'ଣ ଦୋଷ ରହିଲା? ସେଠୁ ସମସ୍ତେ ଆଚମ୍ବିତ ହେଲେ ଏବଂ ଜାଣିପାରିଲେ ଯେ ମହାପ୍ରଭୁଙ୍କର ବିଡ଼ିଆରେ ଲୋଭ। ସ୍ୱପ୍ନାଦେଶ ମଧ୍ୟ ସେଇଦିନ ରାତିରେ ଗଜପତିଙ୍କି ହେଲା। କହିଲେ, ହେ ଗଜପତି, ମୋର ସବୁ ଭୋଗ ଶେଷରେ ବିଡ଼ିଆ ଦିଖଣ୍ଡ ଦେଲେ ତୁମର କ'ଣ ରାଜକୋଷ କ୍ଷୟ ହେଇଯିବ? ପ୍ରଭୁ ଦାସ ଯେଉଁ ସୁନ୍ଦର ବିଡ଼ିଆ ଭାଙ୍ଗୁଛନ୍ତି, ସେଇ ବିଡ଼ିଆ ପାନ ଦିଖଣ୍ଡ ମୋର ସବୁଦିନ ଭୋଗ ପରେ ଲାଗି ହେବ। ଏ ନିର୍ଦ୍ଦେଶ ପାଇବା ପରେ ମହାପ୍ରଭୁଙ୍କର ପ୍ରତି ଭୋଗ ପରେ ଗଜପତିଙ୍କ ଦ୍ୱାରା ବିଡ଼ିଆ ମଣୋହିର ଏକ ସୁନ୍ଦର ପ୍ରଥା ଆଜି ବି ଆମେ ଦେଖେ। ଖାଲି ସେତିକି ନୁହେଁ, କେତେବେଳେ ପହଣ୍ଡି ବିଜେ ସମୟରେ ମଧ୍ୟ ଘଷା ଜଳ ବିଡ଼ିଆ ଇତ୍ୟାଦି ମହାପ୍ରଭୁଙ୍କର ସୁରଙ୍ଗ ଅଧରରେ ଲାଗେ। ଏବଂ ସେଇ ପ୍ରଭୁ ଦାସଙ୍କର ବଂଶଧର ଆଜି ହଡ଼ପ ନାୟକ ସେବକ ଯିଏ ବିଡ଼ିଆ ଅର୍ପଣ କରନ୍ତି, ସେଇ ସେବକ ଭାବରେ ମହାପ୍ରଭୁଙ୍କର ଏ ସେବା କରୁଛନ୍ତି।
ଆହା, ପାନ ରସିଆ ଠାକୁର ମୋର, ମହାପ୍ରଭୁଙ୍କ ପାଖରେ ଏ ଅପୂର୍ବ ପାନ ଲାଗି ହେଇଯିବାରୁ ମହାପ୍ରଭୁ ମଧ୍ୟ ଭକ୍ତକୁ ମାନ୍ୟତା ଦେଇ ଶ୍ରେଷ୍ଠ ଭକ୍ତ ତାଲିକାରେ ସାମିଲ କରିଦେଲେ। କେଉଁ ଦ୍ରବ୍ୟ ଆମ ପାଖରେ ଅଛି ଯାହାର ପ୍ରୀତିରେ ପ୍ରଭୁ ଦିନେ ଆମ ପାଖକୁ ଟାଣି ହେଇ ଆସିବେ? ପରମବ୍ରହ୍ମଙ୍କର କରୁଣା ଆମେମାନେ ନିଶ୍ଚିତ ରୂପରେ ପ୍ରାପ୍ତ ହେଇଛେ, ଏଥିରେ କୌଣସି ସନ୍ଦେହ ନାହିଁ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ ମହାପ୍ରଭୁଙ୍କର ସିଂହଦ୍ୱାରରେ ଭିଡ଼ାଭିଡ଼ି ହୋଇ ବେତମାଡ଼ ଖାଇ ଆମେ ଗୁମୁଟ ଭିତରକୁ ପ୍ରବେଶ କରିଗଲେ। ଗୁମୁଟ ଭିତରେ ଅନେକ ଦେବାଦେବୀଙ୍କର ମେଳା। କେଉଁ କେଉଁ ଦେବାଦେବୀମାନେ ମହାପ୍ରଭୁଙ୍କର ଗୁମୁଟ ଭିତରେ ଅଛନ୍ତି ଏବଂ ସେମାନଙ୍କୁ ପ୍ରଣିପାତ କରି ଆମେ ମହାପ୍ରଭୁ କାଳିଆ ସାଆନ୍ତଙ୍କ ଆଡ଼କୁ ଆଗେଇ ଯିବା, ଆସନ୍ତୁ ପଚାରି ବୁଝିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୁମୁଟ ଭିତରେ ମହାପ୍ରଭୁଙ୍କର କିପରି ଲୀଳା ଲାଗିଛି?
ଆଜି ଆମେ ସିଂହଦ୍ୱାରକୁ ଅତିକ୍ରମ କରି ସିଂହଦ୍ୱାର ଗୁମୁଟର ପ୍ରଦେଶରେ ଆମେ ବିରାଜମାନ କରିଛେ। ଆମ ପରିକ୍ରମା ସବୁବେଳେ ବାମାବର୍ତ୍ତୀର ପରିକ୍ରମା, ବାମ ପଟରୁ ପରିକ୍ରମା ଅୟମାରମ୍ଭ ହୋଇଥାଏ। ତେଣୁ ଆମେ ବାମ ପଟକୁ ଅନେଇଲେ ବାମ ପଟରେ ଗୋଟିଏ ଛୋଟିଆ ଠଣାରେ ଅତି ଏକ ହାତ ବିଶିଷ୍ଟ ହନୁମାନ ମୂର୍ତ୍ତି ବିରାଜମାନ କରିଛନ୍ତି, ଯାହାଙ୍କର ମୁଖ ପଶ୍ଚିମକୁ ରହିଅଛନ୍ତି। ଏଇ ହନୁମାନ ହେଉଛନ୍ତି, ଏ ହନୁମାନଙ୍କର ନାମ ହେଉଛନ୍ତି ଫତେ ହନୁମାନ। ଯେପରି ଚାରି ଆମେ ପୂର୍ବରୁ ଆଲୋଚନା କରିଥିଲେ, ଚାରି ଗୋଟି ଦ୍ୱାର, ଧର୍ମ ଅର୍ଥ କାମ ମୋକ୍ଷ ଦ୍ୱାର, ଚାରି ଗୋଟି ଦ୍ୱାର। ସେହିପରି ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଦ୍ୱାରରେ, ସେହିପରି ପୂର୍ବ ଦ୍ୱାରରେ ଫତେ ହନୁମାନ, ଦକ୍ଷିଣ ଦ୍ୱାରରେ ସୁଗ୍ରୀବ ହନୁମାନ, ପଶ୍ଚିମ ଦ୍ୱାରରେ ହେଉଛନ୍ତି ଆମର ବୀର ବିକ୍ରମ ହନୁମାନ ଏବଂ ଉତ୍ତର ଦ୍ୱାରେ ତପସ୍ୱୀ ହନୁମାନ ଏବଂ ଶ୍ରୀବତ୍ସ ଖଣ୍ଡଶାଳ ଉପରେ କପିଧ୍ୱଜ ହନୁମାନ। ଏହି ଫତେ ହନୁମାନଙ୍କୁ, ହନୁମାନ ଏଇ ଚତୁର୍ପାର୍ଶ୍ୱରେ କାହିଁକି ଅଛନ୍ତି? ଆମର ଗୋଟିଏ ଲଙ୍କା କାଣ୍ଡରେ ହରିବଂଶ ରାମାୟଣରେ ଗୋଟିଏ ଚରିତ୍ର ଅଛି। ସେଠାରେ ଯେତେବେଳେ ସ୍ୱୟଂ ରାମଚନ୍ଦ୍ର ସରଜୁ ନଦୀରେ ନିଜକୁ ବିସର୍ଜନ କରିବା, ସମାଧି ଦେବାକୁ ଯାଉଛନ୍ତି, ସେତେବେଳେ ବିଭୀଷଣ ଏବଂ ହନୁମାନ ପ୍ରଭୁଙ୍କ ପାଖରେ ଆସି ପ୍ରାର୍ଥନା କରିଥିଲେ, ପ୍ରଭୁ, ଆପଣ ଆମକୁ ଛାଡ଼ି ଦେଇ ଯାଉଛନ୍ତି। ଆପଣ ତ୍ୱମସି ମମ ଭୂଷଣମ ତ୍ୱମସି ମମ ଜୀବନ, ଆପଣ ଆମର ଜୀବନ, ଧନ, ରତ୍ନ ସବୁ ଆପଣ। ଆପଣ ଆମକୁ ଛାଡ଼ିଦେଲେ ଆମେ ଚଳିବୁ କେମିତି? ଆମେ କାହାର ଦର୍ଶନ କରିବୁ? ଲଙ୍କା କାଣ୍ଡରେ ଭଗବାନ କହୁଛନ୍ତି ରାମଚନ୍ଦ୍ର ବିଭୀଷଣ ହନୁମାନଙ୍କୁ, ହେ ହନୁମାନ, ହେ ବିଭୀଷଣ, ତୁମେ ଚିରଞ୍ଜୀବୀ ହୁଅ, ତୁମର ଭକ୍ତି ମୋ ପାଖରେ ସଦା ସର୍ବଦା ରହିଥାଉ। କଳି ଯୁଗରେ ମୋର କୁଳଦେବତା ଇକ୍ଷ୍ୱାକୁಂ କୁଳଦୈବତମ, ମୋର କୁଳଦେବତା ଜଗନ୍ନାଥ ମହାପ୍ରଭୁ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରିଛନ୍ତି। ତୁମେ ସେଠାରେ ରହି ବାଟ ଘାଟ ଠଣା ଦ୍ୱାର ବନ୍ଧ ସବୁତ୍ରାର ଠାରେ ରହି ତୁମେ ମୋର ଦର୍ଶନ କରିବ ଏବଂ ମୋର ଦ୍ୱାରକୁ, ମୋର ଗୃହକୁ, ମୋର କ୍ଷେତ୍ରକୁ ରକ୍ଷା କରିବ। ତେଣୁ ସେଇ ନ୍ୟାୟରେ ପ୍ରତ୍ୟେକ ଦ୍ୱାରରେ, ଚାରି ଦ୍ୱାରରେ ଚାରି ହନୁମାନ ଯେପରି, ଏହିପରି ସିଂହଦ୍ୱାରେ ଫତେ ହନୁମାନ ବିରାଜମାନ କରିଛନ୍ତି। ଏଇ ଫତେ ହନୁମାନଙ୍କୁ ଦର୍ଶନ କରି, ଏଇ ଫତେ ହନୁମାନଙ୍କର ପ୍ରତ୍ୟେକ ମଙ୍ଗଳବାର ଶନିବାରରେ ମାଜଣା ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ଏଠି ପଣା ଟିକେ ମଧ୍ୟ ଭୋଗ କରିଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମାଳ ମହାପ୍ରସାଦ ଦୈନନ୍ଦିନ ପ୍ରଭୁଙ୍କୁ ସମର୍ପିତ କରାଯାଇଥାଏ। ପ୍ରତିହାରୀ ନିଯୋଗର ଦାୟିତ୍ୱରେ ଏହି ମହାବୀର ବିରାଜମାନ କରିଛନ୍ତି। ତାଙ୍କରି ଦାୟିତ୍ୱରେ ପୂଜା ଉପାସନା ଅନୁଷ୍ଠିତ ହୋଇଥାଏ। ମହାବିଷୁବ ସଂକ୍ରାନ୍ତିରେ ଫତେ ହନୁମାନଙ୍କର ମଧ୍ୟ ବିଶେଷ ପୂଜା ଅନୁଷ୍ଠିତ ହୋଇଥାଏ। ତେଣୁ ଫତେ ହନୁମାନଙ୍କୁ ଦର୍ଶନ କରି ମନಂ ଜବಂ ମାମୃତତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାନ୍ତ ଜମ୍ବାନ ରଦୂତ ମୁଖ୍ୟಂ ତ୍ୱମ ରାମଦୂତಂ ଶରଣಂ ପ୍ରପଦ୍ୟେ। ଭକ୍ତ ଶ୍ରେଷ୍ଠ ହନୁମାନଙ୍କୁ ପ୍ରଣାମ କରି ନିଜର ସମସ୍ତ ଅଭିମାନ ମାନକୁ ତାଙ୍କ ଚରଣାରବିନ୍ଦରେ ସମର୍ପିତ କରି ପ୍ରଭୁଙ୍କର ଆଶୀର୍ବାଦ ନ ନେଲେ ହିଁ ଜଗନ୍ନାଥଙ୍କର ଦର୍ଶନର କୃପା ଲାଭ ମିଳିବ।
ମହାପ୍ରଭୁ ଫତେ ହନୁମାନ। ଫତେ ଶବ୍ଦର ଅର୍ଥ ଆମମାନଙ୍କର କାର୍ଯ୍ୟସିଦ୍ଧି। କେଉଁ କାର୍ଯ୍ୟକୁ ସିଦ୍ଧ କରିବା ପାଇଁ ଦେଉଳରେ ଆପଣ ପ୍ରବେଶ କରୁଛନ୍ତି? ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ। ପ୍ରଭୁଙ୍କର ଦର୍ଶନକୁ ସିଦ୍ଧ କରିବା ପାଇଁ, ପ୍ରଶସ୍ତ କରିବା ପାଇଁ, ଆମମାନଙ୍କର ପଥରେ ଥିବା ବାଧାବିଘ୍ନକୁ ନଷ୍ଟ କରିଦେବା ପାଇଁ ମହାପ୍ରଭୁ ଫତେ ହନୁମାନଙ୍କର ଦର୍ଶନ ତ କଲେ। ଆଗାମୀ ଅଧ୍ୟାୟରେ ଆଉ କାହାର ଦର୍ଶନ ହେବ ଦେଖିବା। ହେ ବିଦ୍ୱାନ ମଣ୍ଡଳୀ, ଆପଣମାନଙ୍କର ବିଜ୍ଞ ଜ୍ଞାନ ସୀମା ଭଗବାନ ଜଗନ୍ନାଥଙ୍କର ଦିବ୍ୟତ୍ୱ ଆଡ଼କୁ ଅଧିକ ଅଗ୍ରସର ହଉ। କଥାରେ, କାର୍ଯ୍ୟରେ, ପ୍ରତି ମୁହୂର୍ତ୍ତରେ ଜଗନ୍ନାଥ ହିଁ ଆମ ଆଚରଣରେ ଓହ୍ଲେଇ ଆସନ୍ତୁ। ଯଥା ଦେହେ ତଥା ଦେବେ, ଦେହଧାରୀମାନଙ୍କ ପରି ଜଗନ୍ନାଥ ମହାପ୍ରଭୁ ମଧ୍ୟ ଶ୍ରୀବତ୍ସ ଖଣ୍ଡଶାଳରେ ବସି ଲୀଳା କରୁଛନ୍ତି। ଏତିକି ହୃଦବୋଧ ହେବ ଆମର ସେତିକି ବେଳେ, ଯେତେବେଳେ ଆମେ ତାଙ୍କ ସମ୍ପର୍କରେ ଅଧିକ ଜାଣିବା। କାର୍ଯ୍ୟକ୍ରମ ପ୍ରଭୁ ପରମବ୍ରହ୍ମ ଦେଖୁଥାନ୍ତୁ, ତାଙ୍କ ସହିତ ଏକାକାର ହେଉଥାନ୍ତୁ। ସମୟ ସରିଥିବାରୁ ମୋତେ ଅନୁମତି ଦିଅନ୍ତୁ। ଜୟ ଜଗନ୍ନାଥ।